ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜ ପୁରା ସକାଳୁ ସକାଳୁ ଭିଡ଼ିଓଟା ଆରମ୍ଭ କରିଦେଲି ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ନିଶ୍ଚିତ ଭାବେ ଆପଣମାନଙ୍କୁ ସେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଦଉନ୍। ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ। ନିଶ୍ଚିତ ଭାବେ ଆଜ ଭିଡ଼ିଓଟା ବହୁତ ଭଲ ଲାଗ୍ବା, ବିନା ସ୍କିପ୍ କରିକି ଦେଖିବେ, ହେତ୍କି ନ ରିକ୍ୱେଷ୍ଟ। ଆଉ ଏଇଟା ସକାଳୁ ସକାଳୁ ରନ୍ଧା ବଢ଼ାନୁ ଆରମ୍ଭ କଲିନ ଆଜି ବ୍ଲଗ୍। ନାସ୍ତା ଆରମ୍ଭ ନାଇଁ କରବାର୍ ତାଲି, ଆଉ ମୁଇଁ ନାଇଁ ବି ଗାଧେଇ ଯିବାର୍ ତାଲି, ମୋତେ ବହୁତ ଥଣ୍ଡା। ବାକି ହତାଇଆ ବେଲେ ନାଇଁ, ପଛେ ଗାଧବ, ଦେହ ନେଲେ ଫେର୍ ଖରାପ ହେବା। ସେ ତ ଟିକେ ଟିକେ ଖାସୁଛନ୍, ତ ମୁଇଁ କହିଲି ହଉ ଠିକ୍ ଅଛି, ପଛେ ଗାଧମି କହିଲା। କିନ୍ତୁ ମୋର୍ କାମ ଥିଲା, ଆଜି ନେଇକିରି ଯିମି ଆପଣମାନଙ୍କୁ ବହୁତ ସୁନ୍ଦର ଜାଗା ଗୋଟିକେ। ତ ସେଥିର୍ଲାଗି ବୋଲେ ଆଗନୁ ସବୁ ତିଆରି କଲେ ଯାଇକି କହିଲି ପରେ ଡାଲି ହେଲାନ, ଭାତ ବସିଛେ, ଟାଇମ୍ ହେଇଛେ 7ରୁ 7:30 ଭିତରେ। ତ ଏଇଟା ଆଉ କାଣା କାଣା ରଖିଛେ, ଚାଲୁନ୍ ଦେଖମା। କାଣା ଗୋଟେ ବାହାର କରୁଛନ୍ ବୋଲୁଥିବେ ନି, ଦେଖୁନ୍ ଇଟା ଆମର୍ ସେ ରିୟାର ମା ଘରେ ଯେନ୍ ଆଇଥିଲେ ଗଲା ବର୍ଷ ସୋର୍ କରୁଛନ୍ କେଁ, ବହୁତଟେ ସାମାନ ଧରିକିରି ଆସିଥିଲେ। ଏଇଟା ହଉଛେ ଆମର୍ ଆଡ଼େ କହ ଶିମ୍ବ ମଞ୍ଜି, ତାଙ୍କର୍ ଆଡ଼େ ଝଟା। ହେଟା ନାଇଁ କହେସନ୍, ଆମର୍ ଇଆଡ଼େ ବି ଗାଁ ଗହଲି ମାନକେ ଟିକେ କହେସନ୍ ଝଟା ବୋଲିକି ନାଇଁ କହେସନ୍। ତ ଏଇଟା ଆଣିଥିଲେ, ତ ମୁଇଁ ଟୋଟାଲି ଏଇଟାକେ ପୁରା ପାସରି ଦେଇଥିଲି। ଏତ୍କିଟି ଅଛି ଏଇଟା, ତ ମୁଇଁ ପୁରା ପାସରି ଦେଇଥିଲି। କାଲି ହଠାତ୍ ଦେଖିପାଇଲି, ତ ନିକେ ସେଟା ଟିକେ ବୁତୁରେଇ ଦେଇଥିଲି ରାତିରେ। ଆଉ ଏଇଟା ଦେଖୁନ୍, ବହୁତ ବଢ଼ିଆ ହେଇଛି ବି, ବାକି ଟିକେ ବେଶୀ ସିଝିଗଲା। ତ ଏଇଟା ନିକେ ମୁଇଁ କାଁ କଲି, ବୁତୁରେଇ ଦେଲି ଆଉ ଇହାଦିନ ଏଇଟା ସିଝେଇ ଦେଇଛେଁ। ତ ତାର୍ ସାଙ୍ଗେ ଆଳୁ ଟିକେ ସିଝେଇ ଦେଇଥିଲି, ଆଳୁକେ ଏକ୍ସଟ୍ରା ଭର୍ତ୍ତା କରିଦେମି ଆଉ ଏଇଟାକେ ଭଜା କରିଦେମି। ବେସର କଲେ ବି ବହୁତ ବଢ଼ିଆ ଲାଗ୍ସି ଶିମ୍ବ ମଞ୍ଜିଟା। ଆମେ ଯେନ୍ତା ଶିମ୍ବ ମାନେ ବେଶୀ ଯେନ୍ କାଣା ହେସି, ସେ ଛାଲି ମାନେ କେନ୍ତା ହେଇଯାଇଥିସି ବେଲେ ଆମେ ହେଲେ ନାଇଁ କରସୁଁ, କଞ୍ଚାଟା ବାହାର କରିଦେସୁଁ, ଛାଲିକେ ଫିକି ଦେସୁଁ ଶିମ୍ବର, ବେସର ନାଇଁ କରସୁଁ। ହେନ୍ତା ବେସର କଲେ ବି ବୁତୁରେଇ କରି ଏକ ନମ୍ବର ଲାଗ୍ବା। ଏବେ ତ ମୂଳା ମିଲୁଛେ, ଯେନ୍ମାନେ ପସନ୍ଦ କରସନ୍ ମୂଳା ଆଉ ଶିମ୍ବ ମଞ୍ଜି ବୁତୁରେଇ କରି ବି ବେସର କରିପାରିବେ। ବାକି ଇ ମଞ୍ଜିକେ ନେଇକେ ହେମାନେ ମାନେ କୋରାପୁଟ ବାଲେ ପ୍ରାୟ ତାଙ୍କର ଚାଉଳ ପିଠଉ ଦେଇକରି ଭଜା ରଗଡ଼ା କରସନ୍। ବାବୁ ବି ଭଲ ପାଏସି ଏନ୍ତାଟା, ତ ରାଗ ରାଗ ବି କଲେ ଚିପ୍ସ ପାଉଡ଼ର ଟିକେ ଦେଇକିନା ଗୁଲେଇକିରି ଭାଜିଦେମି ଆଜି ଦିନଟେ, ଫେର୍ ଦିନଟେ କର୍ମା ନ ବେସର। ତ ହେଟାକେ ସର୍ବତର କରିଛେଁ। ଯାଅ ଝଟ ଝଟ ରନ୍ଧାବଢ଼ା କର୍ମି, ଗଧା ବୁଡ଼ା କର୍ମି, ପୂଜା ପାଠ କର୍ମି, ତାପରେ ସିନା ଆପଣମାନଙ୍କୁ ଧରିକିରି ବୁଲି ଯିମା। ବୁଲି ତ ନୁହେଁ, ସେ କାମରେ ଯିମି, ବାକି ବହୁତ ସୁନ୍ଦର ଜାଗା ଟିକେ ଯିମା। ତ ତାୱା ବସେଇଦେଲିନ ସିଆଡ଼େ, ଆଉ ଇଆଡ଼େ ଚିପ୍ସ ପାଉଡ଼ର ଟିକେ ଟିକେ ଗୁଲେଇ ଦେମା ଆଉ ଭାଜିଦେମା। ଟିକେ ଦେଇଦେମା। ପିଠଉ ଦେଇକିନା ବି ରାଗ ରାଗ କରୁଥିବା ଭାଜିଲେ ବଢ଼ିଆ ହେସି, ଆଉ ଏନ୍ତା କରି ଭାଜିଲେ ବି ଭଲ୍ ଲାଗ୍ସି। ଚାલો, ତାୱାର ତେଲ ଗରମ ହେଇଯାଉ, ତାରପରେ ହେତି ଦେଇଦେମା। ସିଆଡ଼େ ଦେଖୁନ୍, ମୁଇଁ ଭଜାକେ ବସେଇ ଦେଇଛେଁ, ଗୁଲେଇ ଦେଲି ଯେନ୍ ରଖିଥିଲି। ତ ଟିକେ ଭଲକେ ଏଇଟା ଭାଜି ଭୁଜା ଦେମା। ଭାତ ଫେର୍ ହେଇଯିବା। ଆଉ ଇଟା ନିକେ ଆଉ ଟିକେ ଅଛି, ଆଉ ଘନେ କରିଦେମି। ଏକା ସାଙ୍ଗେ ଦେଇ ଦେଇଥିଲେ ବି ହେଇଥିତା, ବାକି ଥାଉ ବୋଇଲି। ଆଲୁ ଭର୍ତ୍ତା ଟିକେ କର୍ମି, ଏଇଟା ଡାଲି ଫୁଟାମି ବୋଲିକରି ଲେସୁନ୍ ଆଉ ଉଲି ମିଶେଇକି ରଖିଛେଁ। ଏଇଟା ଉଲି ଆଲୁ ଭର୍ତ୍ତା ଲାଗି କଦଳୀ ଗୋଟେ କାଟିଛେଁ, ଟିକେ ବି ଏଠି ଭାଜିଦେମି। ଆଉ ହେଟା ସରିଲେ ଟମାଟର ଟିକେ ନା ଭାଜିଲେ ହେଲେ ସେ ମୋର୍ ଛୁଆ ଖାଏସି ନକେ। ଆଉ ବାପାଙ୍କ ଲାଗି ଦହି ବ୍ୟବସ୍ଥା, ଦହି ବାପୁକେ କହିଲେ ଆନି ପକାବା, ପ୍ରତୀକେ କହିଲେ। ତ ଦହି ଟିକେ ବି ଅନେଇ ବଲମା। ଦହି ଟମାଟୋ ଚଟକା ପାଗ, ମୂଳାମୂଳି ଲେମ୍ବୁ ବି ଅଛି, ଯେ ଯେନ୍ତା ଖାଇବେ ଖାଇବେ। ସବୁ କାମ ଉସରେଇ ଦେମା ବେଲେ ଯାକି ଯାଇପାରମା। ତ ଫ୍ରେଣ୍ଡସ୍, ପାଖାପାଖି ମୋ ରନ୍ଧା ହେଇଗଲାନ ବେଲେ ଚଲେ। ଆଲୁ ଭର୍ତ୍ତା ହେଇଗଲା। ଆଉ ଇଆଡ଼େ ଦେଖୁନ୍, ସେ ଶିମ୍ବ ମଞ୍ଜି ଭଜା, କଦଳୀ ଭଜା, ଇଆଡ଼େ ବସେ ଟମାଟୋ ଭଜା, ଇଆଡ଼େ ଉଲି ଆଉ ଲେସୁନ୍ ଫୁଟେଇଦେଲି, ଆଉ ଡାଲିକେ ଟିକେ ତଡ଼କା ମାରିଦେଲି। ତ ଏଟାକେ ବି ଡବଲ ତାର ସାଙ୍ଗେ ଟିକେ ଫୁଟେଇ ଦଉଁ, ତାକି ଆଉ ଉଲି ଆଉ ଲେସୁନ୍ର ଫ୍ଲେଭରଟା ତାର ଭିତରେ ଟିକେ ପଶି ହେଇଯିବା। ଯେତେ କାମ ଥିଲେ ବି ସମସ୍ତଙ୍କର କଥା ଚିନ୍ତା କରବାର୍କେ ପଡ଼୍ସି ହେନି। ଅଜା ନାତିର୍ କଥା ତ ଚିନ୍ତା କରିକିରି ରାନ୍ଧିଦେଲି, କିଏ କରବା? ଏକଲା ଲୋକ୍ ବାହାରର୍ କାମ ବି ଘରର୍ କାମ ବି କରବାର୍କେ ପଡ଼୍ସି, ଆଉ ସେଟା ବି ମନ୍ ଚିହ୍ନିକରି।
ତ ଇମାନଙ୍କର ଅଜାଣତେ ତ ଭଜା, ରଗଡ଼ା, ସଜ ସବୁ କରିଦେଲି। ଟମାଟୋ ଭାଜିଲି, ଆମର୍ ଶିମ୍ବ ମଞ୍ଜି ଭାଜିଲି, ଡାଲି କଲି, ଭାତ କଲି, ଆଉ ଆଳୁ ଭର୍ତ୍ତା କଲି। ଦହି ବି ଆଣିଦେମି କହିଛେଁ। ତାରପରେ ତାଙ୍କର କଥା ଚିନ୍ତା ହେଲା, ସେ ଖାଇବେ, ମେଡ଼ିସିନ ଟିକେ ଖାଇଲେ ସିନା। ଦେଖୁନ୍, ମୋର୍ କାମ ନାଇଁ ସାରବାର୍ ତାଲି। ବାକି ଯାଉଛେଁ, ଇଟଲି ବସେଇଦେଲି, ଆଉ ଏଇଟା ରେଡ଼ି କରିଦେଲି ନ ସୁନ୍ଦର ସୁନ୍ଦର ଚଟନି, ହ୍ୱାଇଟ୍ ଚଟନି କରିଦି ବି ଦେଲି ନ, ମଗମଗେଇ ଯାଉଛି। ତ ଇଟଲି ଉଠଲି ଯିମି, ତାଙ୍କୁ ଦେଇଦେମି। ମେଡ଼ିସିନ ଦୁଇ ଲୋକ ଦେଇଦେଲେ ମୁଇଁ ଗାଧେଇମି, ପୂଜା କରମି। ଥିଲେ ବି ପହେଲା ଦିହିର୍ କଥା ଚିନ୍ତାରେ ବୁଆ। ଦିହି ଭଲ୍ ଥିଲେ ସବୁ ଭଲ୍। ତ ମେଡ଼ିସିନ ଲାଗି ପହେଲା ଚିନ୍ତା କରିବାକୁ ପଡ଼୍ସି ଫ୍ରେଣ୍ଡସ୍, କାଁ କର୍ମି। ତ ଦେଖୁନ୍, ବାଢ଼ି ଦେଲିନ, ଗରମା ଗରମ ବାମ୍ଫ ଉଠି ଯାଉଛେ। ଆଉ ଇଟଲି ସାଙ୍ଗେ ଚଟନି। ଚାଲୁନ୍ ପହେଲା ପରସି ଦେମା, ତାରପରେ ବାକି କାମ। ପାଖାପାଖି 10 ହେଇଗଲାନ। ଆଉ ଦେଖୁନ୍, ମୁଇଁ ପୁରା ରେଡ଼ି ହେଇଗଲିନ। ଶୀତ ଲାଗି ବୋଲି ଶୀତ ବସ୍ତ୍ର ଟିକେ ପିନ୍ଧବାର୍କେ ପଡ଼ିଛେ। ଘରର୍ କାମ ସବୁ ନିପଟେଇ କରି ବାହାରି ପଡ଼ଲିନ। ହେନ୍ତା କେନ୍କେ ଯାଉଛେଁ କହୁଛେଁ ତ, ସୁଟିଂ ଅଛେ। ସୁଟିଂକେ ବହୁତ ବଢ଼ିଆ ଜାଗା ଗୁଟେକେ ଧରିକି ଯିମି ଆପଣମାନଙ୍କୁ। ବାବୁର ଗାଡ଼ିରେ ଆଜି ନଉଛୁ, ଟିକେ ଦୁରିଆ ଯିବାର୍ ପଡ଼ବା, ବଲାଙ୍ଗୀର ଭିତରେ ନୁହେଁସେ। ପହେଲା ଟିକେ ଅର୍ଡ଼ର ଲାଗ୍ବା ଯେନ୍ତା। ଏଟା ବି ମନ୍ଦିରଟେ ବନାଲେ ନା? କେନ କେହେ ଭିତରେ ଏକା ରଖଲେ ବୋଧେ। ଏଇ ସାମନାଟା ଖାଲି ଗୁଟେ ଥିଲା ନାଇଁ? ଆଚ୍ଛା, ପଛଆଡ଼େ ଲାଗିକରି ଇଟା ଯେନ୍ତା ବନେଇଛନ୍, ଇଟା ହେନ୍ତା କଲେ ନା? ରାସ୍ତା ଆସିବା ଯେ ହଂସରିପାଲି, ହଂସରିପାଲି ନ ଅଛେ ସେ ରାସ୍ତା କାଜେ। ବରାସର ଡେଗିଛୁ ଆଉ ଇଟା ଅଛୁ ସୋନପୁର ରୋଡ଼ରେ। ଆକ୍ଚୁଆଲି ଆମକୁ ଯିବାର ଅଛି ଖଲିଆପାଲି, ଭୀମ ଭୋଇ, ସନ୍ଥ ଭୀମ ଭୋଇଙ୍କର ଯେନ୍ ପୀଠ ଅଛେ ଖଲିଆପାଲିରେ, ସେନୁ ଅଛେ ସୁଟିଂ। ତ ବହୁତ ବଢ଼ିଆ ଜାଗାଟିଏ। ବାକି ଏନ୍ତା ଜିନିଷ୍ ମାନେ ଦେଖୁନ୍, ଟିକେ ଭଲ୍ ନାଇଁ ଲାଗ୍ବାର୍ ବୋଇଲେ ହତା ଆଜ୍ଞା ଯେ ଅଟକି ଦେଲୁ। ଥଣ୍ଡାର ପ୍ରଭାବ ବି ଆଉ ଇନକେ ସେନକେ ତାମାନେ ହଡ଼କଚ ହେଇକରି ଗଲେ ତାଙ୍କୁ ସତ୍ କଥା କହେବାର୍କେ ଗଲେ ସୁଟ୍ ନାଇଁ କରବାର୍ ନ। ଦେଖୁନ୍, ପୁରା ହାଲିଆ ହେଇକରି ଥକ୍ ଥକ୍ ହେଇଯାଉଛନ୍, ସେଟା ହଉଛେ ପ୍ରୋବ୍ଲେମ୍ ତାଙ୍କର୍। ତ ଏଟା କହୁଥିଲେ ବାବୁର ସାଙ୍ଗେ ହେଲେ ହେଇଛି, ତ ଭାବିଲି ବାବୁର ସାଙ୍ଗେ ଯିବାର୍ ଲାଗି, ଫେର୍ ଘରେ ବି ତ ଥିଲେ ନା, ବାପାଙ୍କୁ ଦିଆ ଥୁଆ, ସେଥିପାଇଁ ଯେନ୍ତା ହେଲେ ହରବର ହେବାର୍କେ ପଡ଼ବା। ତ ପଲେଇ ଆସିଲି କହୁଛନ୍। ଟିକେ ଏଇଟା ୱେଟ୍ କରୁଛୁ, ତାରପରେ ତାଙ୍କୁ ଟିକେ ଭଲ ଲାଗିଲେ ଫେର୍ ଆଗକେ ଯିମା। ଭଲ ଲାଗୁଛି ତ? ହେଁ, ଟିକେ ଭଲ ଲାଗିଲା ନା?
ସାମାନ୍ୟ।
ସାମାନ୍ୟ।
କି କହିଲି ମୁଇଁ ଆପଣମାନଙ୍କୁ ଯେ ଏଇଟା ଖଲିଆପାଲି ଗାଁକେ ଯାଉଛୁ ବୋଲି। ଆଉ ପହଞ୍ଚି ଗଲୁନ ଏଇଟା ଖଲିଆପାଲି ଗାଁରେ। ତ ସୁଟିଂ ଲାଗି ଆଇଛୁ, ଏଇଟା ବି ତ ଆପଣମାନଙ୍କୁ କହିଛେଁ। ଆଉ ବହୁତ ସୁନ୍ଦର ସେଟ୍ଟେ ବନା ହେଇଛେ। ଆଉ ଏଇଟା ୟୁଟ୍ୟୁବରେ ନେଇଯାଏ, ଯେନ୍ ଫିଲ୍ମଟା ସୁଟିଂ ଚାଲିଛେ ସେଟା ହଲ୍ରେ ହିଁ ରିଲିଜ୍ ହେବା। ତ ମୁଭି ଏ ବଢ଼ିଆ ସିନେମାଟିଏ, ଯେନ୍ଟାକି ଆମର ସନ୍ଥ କବି ଭୀମ ଭୋଇଙ୍କର ଉପରେ ହେଇଛେ। ତ ବହୁତ ଭଲ ଲାଗ୍ବା ଆପଣମାନଙ୍କୁ ବି। ଆଉ ମୋତେ ତ ସେ ସେଟ୍ ଦେଖିକିରି ବହୁତ ଭଲ ଲାଗୁଥିଲା।
ସୁଟିଂ ବି ଚାଲିଛେ।
ଆମେ ଯେତେବେଳେ ଇନୁ ପହଞ୍ଚିଲୁ ନେଇକେ ଖଲିଆପାଲି ଗାଁରେ, ଆଉ ଇ ଯେନ୍ ଆଶ୍ରମ ଲେଖେନ୍ ସେଟ୍ଟେ ବନା ହେଇଛେ, ହେନୁ ଏକା ସୁଟିଂ ନାଇଁ ହଉଥି, ଅଲରେଡ଼ି ହେ ପାଖାପାଖି ସବୁଆଡ଼େ ସୁଟିଂ ମାନେ ଚାଲିଥିଲା। ତ ଆମେ ପହଞ୍ଚିଲା ବେଲକେ ଇନୁ ବି ଝିଅମାନେ ଥିଲେ। ତ ଆମେ ବୁଲି କିନ୍ଦିରିକିରି ସବୁଆଡ଼େ ଏନ୍ଜୟ କରୁଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଖରା ଟିକେ ଟିକେ ହଉଥାଏ କିନି, ଥଣ୍ଡା ଥଣ୍ଡାରେ ମସ୍ତ ଲାଗୁଥାଏ। ଆଉ ଏରିଆ ଦେଖୁନ୍ କେତେ ସୁନ୍ଦର ହେଇଛେ। ଆଉ ଲଲିତା ବି ଆସିଥିଲେ, ସେ ସକାଳୁ ପହଞ୍ଚିଥିଲେ ନ। ତ ଏମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେଇକରି ମୁଇଁ ଯେନ୍ଟା ବି ଆପଣମାନଙ୍କର ସାଙ୍ଗେ ହେଇପାରିଲା ନା, ତ ସେୟାର କରିଛେଁ। ହୋତା ଆଜ୍ଞା ବି ଭିଡ଼ିଓ ବନେଇଛନ୍। ଆଉ ଦେଖୁନ୍, ଏଇଟା ଆଜନି ଆମର ଷ୍ଟାର୍ଟ ହେଇଯିବା ସୁଟିଂ।
ମୋର୍ ଘରେ ଖେପା ମାରବାର୍ କି ଆସିକରି।
ମତେ କେନ୍ତା ଲାଗୁଥିଲା କହ ତ? ଲୋକ ଉତ୍ସବ ବେଲକେ ଯେନ୍ତା ନେ ବନା ହେଇଥିସି କେଁ ଆମର୍ କୋଶଲ କଲାମଣ୍ଡଳ ଫିଲ୍ଡନୁ, ହେନ୍ତା ପୁରା କେଁ ସୁନ୍ଦର ଲାଗୁଥାଏ। ସେ ଭିତରେ ବି ବଢ଼ିଆ ବଢ଼ିଆ ଜିନିଷ୍ ମାନେ ରଖା ହେଇଥିଲା। ତ ମୁଇଁ ସେଟାକେ ଘାଏ ଘାଏ ଯାଇକି ଦେଖୁଥାଏଁ। ଆମର୍ ଘରେ ବି ଅଛି ହେନ୍ତା ଗଡ଼ୁ ଗୁଡ଼ା ସବୁ ହେନ୍ତା ଜିନିଷ୍ ମାନେ, ପୁରୁଣା ଜିନିଷ୍ ମାନେ କୁହନ୍ ତ। ଆଉ ସାମ୍ନାରେ ଯେନ୍ ଅଛନ୍, ଇ ମାନେ ଆଜ୍ଞା ଆସିଥିଲେ ସୋହେଲାରୁ, ତ ସେ ଲିଡ୍ କ୍ୟାରେକ୍ଟରଟା ନେଇଛନ୍, ଯେନ୍ଟା ସନ୍ଥ ଭୀମ ଭୋଇ ହେଇଛନ୍। ତ ବହୁତ ଭଲ୍ ଲାଗ୍ବା, ଆପଣମାନେ ବି ଦେଖିବେ।
ନାଇଁ, କିଛି କିଛି ମତେ ନାଇଁ କହେବାର୍ ତାଲି। ଜଷ୍ଟ ମୁଇଁ ପହଞ୍ଚିଛେଁ ସୁଟିଂ ସେଟ୍ରେ, ଆଉ ଝିଅମାନେ ଅଛନ୍। ଦେଖ, ମୋର କାଣା ଦିଆ ବୋଲିଥିଲି, ମତେ ଡର ଡର ଲାଗୁଛେ। କାଁଟେ କାଲି ଠାରୁ ହେଲାନ ଡର ଡର ଅଛେ ନା, ସେ ଯେନ୍ ଟ୍ୟାଙ୍କଟା ପଶି ଯାଇଥିଲା। ତ ବଢ଼ିଆ ଜିନିଷ୍ ମାନେ ବନା ହେଇଛେ, ପୁରା ନ୍ୟାଚୁରାଲ୍ ଆଉ ପୁରୁଣା ଜିନିଷ ମାନକେ ନେଇକରି କରାହେଇଛେ, ଯେନ୍ଟାକି ଭିତରେ ମୁଇଁ ଦେଖୁଥିଲି ଆଗର ପରାତ, ଆଗର ଗଡ଼ୁ, ହେନ୍ତା ଜିନିଷ୍ ମାନେ ବି ଅଛି, ପାତଲି ମାଠିଆ। ଆଉ ଦେଖୁନ୍, ହେନୁ ଘଣ୍ଟଟେ ବି ମାନେ ଝୁଲା ହେଇଛେ। ସିଆଡ଼େ ଘଣ୍ଟଟେ ଅଛି, ଇଆଡ଼େ ଘଣ୍ଟଟେ ଅଛି। ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛି, ଯେନ୍ଟା ପୁରା ନ୍ୟାଚୁରାଲ୍ ଲାଗୁଛେ। ଆଉ ଦେଖୁନ୍, ଝିଅମାନେ ତାଙ୍କର କେନ୍ତା ସୁନ୍ଦର ସଜ ହେଇକିରି ବସିଛନ୍। ମୁଇଁ ଡାଇରେକ୍ଟ ଦେଖୁଛେଁ, ଚାଲ।
ମୁଇଁ କଣ୍ଟାମାଲ।
କଣ୍ଟାମାଲର। ତାଙ୍କର ସାଙ୍ଗେ ଅଛି ମୋର୍ ସାର୍। ଆଉ ତାଙ୍କର ମେକଅପ୍ ଦେଖୁନ୍ ଟିକେ, ମାନେ ସେ କନ୍ଧ ଟାଇପ୍ର ସବୁ ହେବା। ଇଏ ବି ତାଙ୍କର ଢଲିଆ ଖୁସା। ତମର ନା କାଣା ବି?
ମୋର୍ ନାଁ ନିରୁପମା।
ନିରୁପମା। ତୁମେ?
ସୋନପୁର।
ସୋନପୁରର। ତମେ ସୋନପୁର, ତୁମେ କଣ୍ଟାମାଲ। କଣ୍ଟାମାଲ ବେଲେ ପୁରା ବନେ ଦୁରିଆ ପଡ଼ୁଥିବା ତ ଏଇନୁ ନା? 50?
ହଁ, ଟିକେ, ହଁ।
50 କିଲୋମିଟର ବୋଧେ ନା? 50 60?
କି ଜାନେ, କହି ନାଇଁ ପାରେ ମୁଇଁ।
ବାକି ଦୁରିଆ ଅଛି।
ଫାଷ୍ଟ ଆସିଛେଁ ଏଇଟା।
ହେନ୍ତା କେଁ?
ହଁ, ମୁଇଁ ଆଜି ଗାଁକି ଫାଷ୍ଟ ଆସିଛେଁ।
ଓହୋ। ଦେଖୁନ୍, କଷ୍ଟ୍ୟୁମଟା ମୋର୍ ଏନ୍ତା, ଯେନ୍ତା କି ସେ ଆଦିବାସୀ କନ୍ଧ ହେନ୍ତା ଫିଲ୍ମ ହେଇକିନି। ତ ସମସ୍ତେ ହେଇଥିଲି କପଟା ଶାଢ଼ୀ ତ ନୁହେଁ।
ମୋର୍ ଶାଶ୍।
ଆମେ ଏଥର ଶାଶ ବୋହୂ ହେଇଛୁ। ତୁମର ନାଁ କାଣା ବୋଇଲା କି ପଛେ?
ମଲ୍ଲିକା।
ମଲ୍ଲିକା। ତ ଆମେ ଶାଶ ବୋହୂ, ଶାଶ ବୋହୂ ଯୋଡ଼ି। ବାକି ଏଥର ଫେର୍ ମତେ ଦେଖବାର୍କେ ପାଇବେ ଭିଲିଆନ ରୂପରେ।
ମୁଇଁ ବି ଗୋଟେ ଚଣ୍ଡିଆ। ମୋର୍ ବୋହୂ।
ଚଣ୍ଡୀ ମାନେ ହେନ୍ତା କେ?
ମୋର୍ ବୋହୂ।
ତୁମର ଭାଉଜ ଓ ହେନ୍ତା କେ? ମାନେ ତୁମେ ଟିକେ ଟିକେ ଜାଣିଲ ନହେଲେ ସ୍କ୍ରିପ୍ଟରେ କାଣା ଅଛି ମୁଇଁ ତ ନାଇଁ।
କହୁଥିଲେ ଯାହା। କହୁଥିଲେ ଯାହା ଜାଣିଛୁ ଟିକେ ଟିକେ।
ସେ କତରିଆ ବନ୍ଦରିଆ କାଣା କାଣା ପିନ୍ଧମା ଏଇଥର ଯାହା ବି ହଉ।
ସାରିଲେ ଭିଡ଼ିଓ କରବେ ଯେ ହେବା।
ଠିକ୍ ଅଛି, ଚାଲ।
ମିଲବା ଯେ।
ଚାଲ ଯିମା। ପହଞ୍ଚି ଗଲୁ ନା ଆମେ ଏଇଟା ଖଲିଆପାଲିର ଗାଁ ଭିତରେ। ଆଉ ଯେନ୍ ସୁଟିଂ ହଉଥିଲା ସେଟା ଗୋଟେ ସେଟ୍ଟେ ବନା ହେଇଛି ଅଲରେଡ଼ି, ଆଉ ଏଇଟା ଗୋଟେ ଗାଁ ଭିତରେ। ତ ଚାଲ, କାଣା ସ୍କ୍ରିପ୍ଟ କାଣା ମୁଇଁ ସତ କଥା କିଛି ନାଇଁ ଜାଣିପାରିଥିଲି। ତ ଏଇଟା ସବୁ ଆମର ଆକ୍ଟର ଭାଇମାନେ। ଆଉ ଜଣଙ୍କୁ ଦେଖାମି, ଚାଲ।
ତ ଇଟା ନିକେଁ ଫ୍ରେଣ୍ଡସ୍, ଆମର୍ ଖଲିଆପାଲିର ଗାଁ ଭିତରେ ଏକା ସୁଟିଂ ଚାଲିଥିଲା। ଆଉ ସେଟା ବି ହେଇ ହେଇକରି ମୋର୍ ସଟ୍ ଯାଉଥିଲା। ତ ମୁଇଁ କେନ୍ତାକରି ଉଠାମି? ହୋତା ଆଜ୍ଞା ବସିଥିଲେ କିନି ମୋର୍ ହଜବେଣ୍ଡ, ତ ସେ ଟିକେ ଟିକେ ସବୁ ଭିଡ଼ିଓ ଟିକେ ଟିକେ ସ୍ଲାଇଡ୍ ଏନ୍ତେଇ କରି ନଉଥିଲେ। ତ ଯାହା ବି ହଉ, ସେ ନେଇଛନ୍ ବୋଲି ମୁଇଁ ବି ଟିକେ ଦେଖିପାରିଲି।
ଆଉ ଲଲିତ ଦା ତ ଯେନ୍ ଆକ୍ଟିଂ କରସନ୍ ବୁଆଗୋ, ବହୁତ ଭଲ୍ ଲାଗ୍ସି ମତେ ତ ପୁରା। ସତ୍ କଥା କହୁଛେଁ, ବହୁତ ମୋର୍ ମନ୍କେ ଛୁଇଁ ଯାଏସି। ଆଉ ଲଲିତ ଦାର ଆକ୍ଟିଂକେ ସମସ୍ତେ ହିଁ ପସନ୍ଦ କରସନ୍। ଆଉ ଏଇ ଫିଲ୍ମ ବି ବହୁତ ଭଲ୍ ହେବା। ସେନୁ ଦେଖୁନ୍, ଭାଇମାନେ ପୁରା ମାନେ ଯେନ୍ ଗେଟଅପ୍ ନେଇଥିଲେ ନା, ପୁରା ନ୍ୟାଚୁରାଲ୍ ଲାଗୁଥିଲା।
ତ ସୁଟିଂ ତ ଚାଲିଛେ ଫ୍ରେଣ୍ଡସ୍, ଆଉ ମୋର୍ ନା ଗୋଟେ ଗୋଟେ ସଟ୍ ଯାଉଛେ, ଯେନ୍ ଭିତରେ କି ହୋତା ଆଜ୍ଞା ଅଛନ୍ ଆଉ ଟିକେ ଟିକେ ଭିଡ଼ିଓ ବି ସୁଟ୍ କରୁଛନ୍, ମୁଇଁ ଦେଖୁଛେଁ। ତ ଇନୁ ନେଇକେ ଆଉ ଗୋଟେ ଭାଇଟେ ଅଛନ୍, ଚାଲୁନ୍ ଦେଖାମି। ତାଙ୍କର ଗେଟଅପ୍ ଦେଖିଲେ ଆପଣମାନେ ବି ଖୁସି ହେଇଯିବେ। ବାକି ସମସ୍ତେ ଅଛନ୍, ସମସ୍ତଙ୍କୁ ଟିକେ ଟିକେ ଦେଖାମି। ତ ଦେଖୁନ୍, କହୁଥିଲି ଭାଇ, ତୁମର ଟାଙ୍ଗିଆ ଧରିଛ, ଏଇଟା ତୁମେ କେଁ ଭେଷ ହେଇଛ?
ମୋର୍ ରୋଲଟା ହଉଛି ଗୁନିଆ ରୋଲ ହେ।
ଗୁନିଆ ରୋଲ।
ଗାଁର ପୂଜା ପାଠ ମୁଇଁ ସବୁ କରସି।
ଓହୋ।
ଆର୍ ତାର ସାଙ୍ଗେ
ଧାର ନି ନେବା କି କାଁ ସୂତାଟା କାଁ ହେଲା ଧରି ନା ଗୁନିଆ ପାଲି ଯାଇ।
ନାଇଁ, କାଲି ପଠେଇଥିଲି ମୋର୍ ଚାଲକକେ ଯେ ବାବୁରେ, କାଲି ପଜେଇ ନାଇଁ ଆନି ନ ତୁଇ କାଁ, ଆଜି ଫେର୍ ଦେବାର ଅଛି କାଁ ଯେ?
ତ ଯାହା ବି ହଉ, ସମସ୍ତେ ବହୁତ ବଢ଼ିଆ ବଢ଼ିଆ। ମାନେ ଏଇ ଯେନ୍ ଝିଅଟା ବି ଏବେ ଯେନ୍ ବାପ ଝିଅ ରୋଲ୍ କରିଥିଲେ, ମସ୍ତ, ବହୁତ ବଢ଼ିଆ ଲାଗଲା। ମାନେ ଆପଣମାନେ ସିନେମା ଦେଖିଲେ ଜାଣିପାରିବେ, ମାନେ ଆଖିରୁ ଯେତେ ବି ଥିଲେ ନା ଲୁହ ବାହାରି ପଡ଼ୁଥିଲା। ବହୁତ ବଢ଼ିଆ, ଏକ ନମ୍ବର। ଲଲିତ ଦା ତ ହେନ୍ତା କରସନ୍ ଏକା, ଆପଣମାନେ ଦେଖିଛନ୍ ଆଗରୁ। ତ ସୁଟିଂ ଅଧା ହେଇଛେ ବୋଧେ, 1, 1:30, କେତେ ବାଜିଲାନ? 2, 2:30, ବାପରେ, 2:30 ବାଜିଲାନ ପରେ।
ଗାଡ଼ି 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 ମାନେ ଖାଲି କର।
ଖାଇବା ଟାଇମ୍ ହେଇଗଲାନ। ତ ଚାଲନ୍, ଗାଁ ଟିକେ ବି ଦେଖାମି, ଗାଁ ଭିତରେ କେନ୍ତା କେନ୍ତା ଲାଗୁଛି ଗାଁ ପରିବେଶଟା। ଆମ ଡାଇରେକ୍ଟର ଆଜ୍ଞା ବୁଝେଇ ଦଉଛନ୍ କି କେନ୍ତା କେନ୍ତା କାଣା କହିବାର ଅଛି, କେନ୍ତା ଗାଁଟା ଏନ୍ତା। ଆଉ ଏବେ ତ ପୁରା ଗାଁ ମାନକେ ବି ବଦଲି ଗଲାନ ନା, ଏଇ ଛାଇନ୍ ଘର ବି ଆଉ ଦେଖବାର୍କେ ନାଇଁ ମିଲବା। ବାକି ଯେନ୍ ବି ଥିସି, ଯେତେବେଳେ ବି ସୁଟିଂ ଚାଲିସି, ଆଗରୁ ଟିକେ ଯାଇକିନା ସବୁ ଦେଖବାର୍କେ ପଡ଼୍ସି। ଖାନା ପିନା ଲାଗି ସମସ୍ତେ ବାହାରେ ବସିଲେନ। ଆଉ ଖୁପାଟା ଦେଖୁନ୍, କେନ୍ତା ଢଲିଆ ଖୁସା କେନ୍ତା ହେଇଛି। ଢଲିଆ ଖୁସା ଲାଗି ଫେର୍ ଗୋଟେ ଲାଗିଛି। ମସ୍ତ। ଆଜିର ଗେଟଅପ୍ଟା ମସ୍ତ ହେଇଛି ନା? ଦେଖ, ଗାଁଟା ପୁରା ଏନ୍ତା। ବହୁତ ବଢ଼ିଆ ଲାଗୁଛେ। କେନ୍ଟା କି? କେନ୍ ଚୁଡ଼ି କି? ଓହୋ। ପହିଲା ଯେନ୍ ଥିଲା, ମାନେ ଯେନ୍ ସେଟ୍ଟେ ବନେଇଛନ୍, କୁଡ଼ିଆ ଘର ଲେଖେନ୍ଟା, ଆଶ୍ରମ ଲେଖେନ୍ଟା, ସେ ଜାଗାକେ ଫେର୍ ପହଞ୍ଚି ଆସିଲି। ଆଉ ଚାଲନ୍, ଲଲିତା ଘରେ ବି ପଲେଇ ଆଇଲି ନା। ବହୁତ ବଢ଼ିଆ ଗଲା ସର୍ଟ, ବାକି ବହୁତ ଭଲ ଲାଗଲା। ଗରମ ଲାଗଲା। ହଁ। ଖାନା ହେଇଗଲାନ ରେଡ଼ି। ଖାଇମା ଯେ ଖାଇମା ଖାଇମା। ଭଲ ଲାଗୁଛି। ତ ଖାନା ପିନା ଏଇଟା ଆମର ଆରମ୍ଭ ହେଇଗଲାନ। ଗୋଟେ ଗଲେ ବାଢ଼ି ଦେଲି, ସେ ତଳେ ବସି ନାଇଁ ପାରେ ବୋଇଲେ, ତ ତାଙ୍କର ଉପରେ ବାଢ଼ି ଦେଲି। ଆଉ ଚାଲ, ମୋର୍ ଲାଗି ବି ବଢ଼ା ହେଇଗଲାନ। ତ ବଢ଼ିଆ ଖାନା ତ ଏକ ନମ୍ବର ଦିଶୁଛି। ଭାତ ହେଇଛି, ଆଉ ହେଇଛି ଡାଲି, ସବୁ ମିକ୍ସ ଗୋଟେ ତରକାରୀ ହେଇଛି, ଖଟା ହେଇଛି, ଆଉ ଇଆଡ଼େ ହେଇଛି ବାଇଗଣ ଭର୍ତ୍ତା ବୋଧେ, ଏନ୍ତା ତ ଦିଶୁଛି। ଖାନା ଭଲ ଲାଗୁଛେ? ବାଇଗଣ ଭର୍ତ୍ତା ଏକ ନମ୍ବର, ବହୁତ ବଢ଼ିଆ ଲାଗୁଛି ପୁରା। ଚାଲ, ମୁଇଁ ବି ଟିକେ ଖାଇଦେସି। ସୋୟାବିନ୍ ବି ପଡ଼ିছে। ବଢ଼ିଆ ହଉଛି। ତମକୁ ତରକାରୀ ଆଉ କଲା? ତରକାରୀ ତମକୁ ରାଗ କଲା?
ଟିକେ ରୁକ୍ କରବା ତରକାରୀଟା।
ତ 14 ପୁରୁଷା ତ ଥିନେ ଖାଇଥିବେ, ହେନ୍ତା ଖାନା ଟିକେ ଦେଇଥିଲ ହେନ। ଅଳସାରି ନା ଆସିକରି ବୁକା ସୁସା ଖାଇଛେ।
ହ୍ୟାଲୋ।
ମୋର୍ ତ ଖାନା ସରିଗଲାନ, ଏଇମାନେ ବାଲି ବାକି ଥିଲେ। ବାକି ମୁଇଁ ଖାଇ ବସିଲି, ଆଗ ବସିଲି ଆଉ ମୁଇଁ ଖାଇ ନାଇଁ ଉଠିତେ ଏଇମାନେ ଆସି ସାରିଥିଲେ ନ। ସିଆଡ଼େ ଆମର କ୍ୟାମେରାମ୍ୟାନ୍ ମାନେ ବେଲେ କୀର୍ତ୍ତି ଭାଇ ମାନେ ସମସ୍ତେ ଖାଇ ବସିଛନ୍। ନାଇଁ ପାରେ ରେ ଆମେ ଆଉ। ଖାନା ଏକ ନମ୍ବର ହେଇଛେ କୀର୍ତ୍ତି ଭାଇ, ବହୁତ ବଢ଼ିଆ ହେଇଛେ। ମତେ ଖାଲି ନା, ହଁ, ହେ ଖଟାରେ ଖାଲି ଟିକେ ଲୁଣ ଲାଗ୍ବା।
ନାଇଲେ ସବୁଥି ଏକ ନମ୍ବର ହେଇଛେ।
ଲୁଣ କାହାକେ?
ମସ୍ତ ହେଇଛେ।
କେନ୍ ଫାଲକେ?
ଲଲିତ ଭାଇ, ନି ଖାଇଲ? ହେଁ?
ମୁଁ ଆଇଲି ବି।
ଆଜ୍ କେନ୍ ଏକାଦଶୀ କରୁଛ ଗୋ?
ଦାଦା।
ହେଁ? ଆଜ୍ କେନ ଏକାଦଶୀ ପାଇଲ ବୁଆ? ପୁନି ସରିଛେ, କାଏଲ ଦେଖ ରେ ବୁଆ।
ପୁଷ ଢୁକଲା ବୋଲ।
ହଏ, ସମଧେନ କେତେ କଥା କହିଦେଲେ ବୋଲିକରି ହେଟା ରୁଷିଛେ ବୋଲ। ହେଁ?
ପୁଷ ଲାଗଲା।
ହେଁ?
ପୁଷ୍କୁନି ମଡ଼ା ଡାଇରେକ୍ଟ ଖାଇଦେବି।
ହଏ, ହଏ, ହଏ।
ଆଜ୍ଞା, ଗୁଟେ।
ହଁ, ସମଧେନ ଯେତେ କଥା କହିଦେଲେ ଯେ ଆଉ କାଣା ରୁଚବା ସତେ। ଇଏ ବା ସେ ଗୁନିଆ ବି ଖାଇ ସାରିଦେଲେନ ଆମର। ଗୁନିଆ ବି ଖାଇ।
ବଢିଆ ଥିଲା।
ହେଁ?
ବଢିଆ ଥିଲା ଖାଇବାଟା କହୁଛେ।
ହଁ, ଏକ ନମ୍ବର ଥିଲା, ଏକ ନମ୍ବର ଥିଲା। ବଢିଆ ଲାଗଲା। ଇଟା ଗୁନିଆର ଚେଲା କେ? ହଁ, ଜଣା ପଡୁଛେ।
ପୁଷ୍ପରାଜ।
ପୁଷ୍ପରାଜ କେ? ଝୁକେଗା नहीं ସାଲା।